ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଏଇଟା ରିଲିଜ୍ ହେଇଥିଲା, ସେଇଟା ଆଗକୁ ଡେଟ୍ଟା ବଢ଼ାଇ ଦିଆଯାଇଛି। ଯେଉଁ ଡେଟ୍ଟା ଥିଲା ଆଗରୁ 28/8 ଥିଲା, ସେଟାକୁ ବଢ଼େଇ ଦିଆଯାଇକି 8/9/2023 ପର୍ଯ୍ୟନ୍ତ କରାଯାଇଛି। ଏହାର ହିସାବ ହେଲା ଆଗକୁ ବଢ଼ାଇ ଦିଆଯାଇଛି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ହେଇଥିଲା, 33 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ମୁଁ ଆଗରୁ କହିଦେଇଛି। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇଛନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ସବୁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି। ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ବ୍ୟାକ୍ ଟୁ ବ୍ୟାକ୍ର ଜବ୍ର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଅଧିକ ଜାଣିବା ତଥ୍ୟ ଜାଣିବାକୁ ପାଇଁ ଚାହୁଁଛନ୍ତି, ତାହେଲେ www.opsc.gov.inରେ ଯାଇ ଭିଜିଟ୍ ମଧ୍ୟ ଆପଣମାନେ କରିପାରିବେ। ଏହାର ସବୁକିଛି ଦେଖିପାରିବେ। ଦେଖନ୍ତୁ, ଏହାର ଡେଟ୍ଟା ଯେଉଁ ଏକ୍ସଟେଣ୍ଡ ହେଇଥିଲା, 28/8 ଥିଲା ଲାଷ୍ଟ ଡେଟ୍ଟା, ତାକୁ ବଢ଼େଇ ଦିଆଯାଇକିରି 8/9/2023 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଥିରେ ଯାକ ଭ୍ୟାକେନ୍ସିର ପୋଷ୍ଟର କେତେ ରହୁଛି, କ୍ୟାଟାଗୋରୀରେ ରହିଛି। ଦେଖନ୍ତୁ, UR ପାଇଁ 17 ଗୋଟି ପୋଷ୍ଟ ବାହାରିଛି, SEBC ପାଇଁ 4 ଗୋଟି ବାହାରିଛି, ST ପାଇଁ 5 ଗୋଟି, ସରି, ST ପାଇଁ 7 ଗୋଟି ଏବଂ SC ପାଇଁ 5 ଗୋଟି। ଟୋଟାଲ୍ ଭ୍ୟାକେନ୍ସି ଆସୁଛି 33 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏହାର ଆପଣମାନେ କାମ କରିବାର ଦେଖନ୍ତୁ, ଏଥିରେ କାମ କରିବାର ଦେଇଛି, ଫିଜିକାଲ ରିକ୍ରୁଟମେଣ୍ଟ ଦେଇଛି ଏବଂ ଫଙ୍କସନାଲ କ୍ଲାସିଫିକେସନ୍ ଦେଉଛି। ଏଇ ହିସାବରେ ଆପଣ କାମ କରିବେ। ଆପଣ ଯେଉଁ ଯେମିତି କାମ କରୁଛନ୍ତି, ଏଇ ଯେଉଁ ଲେଖା ହେଇଛି ଏହାର ଅଫିସିଆଲି ସାଇଡ଼୍ରେ, ସେମିତି ଆପଣଙ୍କୁ କାମ କରିବାକୁ ପଡ଼ିବ। ଏହା ରହୁଛି ଏହାର ସବୁକିଛି ଡିଟେଲ୍ସ। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ଦେଖନ୍ତୁ 21ରୁ 38 ହୋଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିବେ। 1 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣ ଥିବା ଦରକାର। ଏହାର ଏଜ୍ ଲିମିଟ୍ଟା ମିନିମମ୍ ଆପଣଙ୍କୁ 21 ହୋଇଥିବା କଥା ଆଣ୍ଡ ମ୍ୟାକ୍ସିମମ୍ 38 ହେଇଥିବା ଦରକାର। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ପରସେଣ୍ଟେଜ ଦେଖନ୍ତୁ, ଯେଉଁ ଲେଖା ହେଇଛି 40% ମୋର୍ ଦେନ୍ ଥିବା ଦରକାର। ଆପଣମାନେ ସେଇ ହିସାବରେ ପକାଇବେ। ଏଥିରେ କ୍ୱାଲିଫିକେସନ୍ କ'ଣ ଲାଗୁଛି? ମିନିମମ୍ ଆପଣଙ୍କୁ BA କରିଥିବା, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିବେ। +3 କମ୍ପଲସରି ପାସ୍ କରିଥିବା, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଯଦି ପାସ୍ କରିଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଥିରେ କ'ଣ ହେବ ଦେଖନ୍ତୁ, ଏଥିରେ ଏକ୍ଜାମିନେସନ୍ ଫିସ୍ କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁଟା ଆପଣ ଏଥିରେ ଲେଖା ହେଇଛି ଫ୍ରିରେ ଏକ୍ଜାମ। ଦେଖନ୍ତୁ, ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ଦ ସିଲେକ୍ସନ୍ସ ଦେଖନ୍ତୁ, the selections candidate for the requirement of the post will be the mode through the competitive examination consisting and written test and practical test. ଏ ଦୁଇ ପ୍ରକାର ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଏଇଟା ଜାଣି ରଖିଲେ ସିଲାବସ୍ ଅନୁସାରେ ଆପଣଙ୍କୁ ସବୁକିଛି ଏକ୍ଜାମିନେସନ୍ଟା ଦିଆଯିବ। ଏଥିରେ ଦେଖନ୍ତୁ, the qualify mark in the skill test percentage 40% ଆପଣ ହେଲେ ଯେ କ୍ୱାଲିଫାଏ କରିପାରିବେ। ମିନିମମ୍ 40% ଆପଣଙ୍କୁ ଦରକାର। ଦେନ୍ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ? ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏହି ଚାରିଟି ସ୍ଥାନରେ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟରଟା ଚୁଜ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ଆପଣ ବିଲଙ୍ଗ କରନ୍ତୁ, ସେଇ ଜାଗାରେ ଆପଣ ଏଥିରେ ଚୁଜ୍ ମଧ୍ୟ କରିପାରିବେ। ଆପଣଙ୍କ ହିସାବରେ ଚୁଜ୍ଟା କରିପାରିବେ। ଏଥିରେ ଆପଣ ଜାଣିପାରିଲେ, ମୁଁ କହିଦେଇଛି ଆଗରୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ HSC, HSCର ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍, +2ର ସାର୍ଟିଫିକେଟ୍ ଲାଗିବ, ଡିଗ୍ରୀର ସାର୍ଟିଫିକେଟ୍ ଲାଗିବ, ସବୁଥିର ମାର୍କସିଟ୍ ମାନେ ଲାଗିବ, ଆପଣଙ୍କୁ ଦେବାକୁ ପଡ଼ିବ। ସବୁଥିରୁ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, how to apply, apply କେମିତି କରିବେ? ଆପ୍ଲାଏ ଯାଇ ଏଇ ସାଇଟ୍କୁ ଯାଇ ଭିଜିଟ୍ କରିବେ ଏବଂ ଆପ୍ଲାଏ କରିପାରିବେ।
ମୁଁ ଆଗରୁ ଏ ଭିଡ଼ିଓ ବନେଇଛି, ଭିଡ଼ିଓ ମଧ୍ୟ ଦେଖିନେବେ କେମିତି ବନେଇଛି। ତା ଭିଡ଼ିଓ ମୁଁ ବନେଇକି ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ଦେଖନ୍ତୁ, ଏଥିରେ ସିଲାବସ୍ ପେପରରେ ଦେଖନ୍ତୁ, ପେପର ୱାନ୍ରେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଇଂଲିଶ ଆଣ୍ଡ ଓଡ଼ିଆ, 100 ମାର୍କର 2 ଘଣ୍ଟା ସମୟ ଦେବ। ପେପର ଟୁରେ ଆପଣଙ୍କୁ ଜେନେରାଲ ନଲେଜ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ, 100ରୁ ଗୋଟେ ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ପେପର ଥ୍ରୀରେ ମ୍ୟାଥମେଟିକ୍ସ ଅବଜେକ୍ଟିଭ 100 ମାର୍କରୁ 3 ଘଣ୍ଟା ଦେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଭର୍ସେସ୍ ସ୍କିଲ୍ସ ଟେଷ୍ଟ ଅବଜେକ୍ଟିଭର 100 ମାର୍କ ଦେବାକୁ। ଟୋଟାଲ୍ 400 ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ସ୍କିଲ୍ସ ଟେଷ୍ଟ ଯେଉଁ ଆସିଛି, 50 ମାର୍କର ମଧ୍ୟ ପ୍ରାକ୍ଟିକାଲର ମଧ୍ୟ ରହୁଛି, ଗୋଟେ ଘଣ୍ଟା ରହିବ। ଏଥିରେ କ'ଣ ରହିବା ଦେଖନ୍ତୁ, ଆପଣଙ୍କୁ କହିବେ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ କଲେ ଠିକ୍ ରହିବ ଏବଂ ଗୋଟେ ଯଦି ଭୁଲ କଲେ 0.25% ଆପଣଙ୍କୁ କଟିଯିବ। ଏହା ରହୁଛି ଏହାର ପ୍ରୋସେସ୍। ଦେନ୍ ଆପଣଙ୍କୁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଟେଷ୍ଟ ଯେଉଁ ଗ୍ରାମାର 20 ମାର୍କସର ଆସିବ। ଏଥିରେ verb, tense, modals, active and passive and voice, subject and verb ସବୁକିଛି ନନ୍ ଇସିରେ ଆପଣ ଏଇ ହିସାବରେ ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ରିଟିନ୍ରେ ଯେଉଁ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଏସେ ହେବ, ଏସେ ଆସିବ। ଏଥିରେ 20 ମାର୍କସ୍ ଆସିବ। ଲେଟର ରାଇଟିଂ ଆସିବ, ଏଥିରେ ବି 10 ମାର୍କ, 10 10 ମାର୍କ, 20 ମାର୍କର ଆସିବ। ଓଡ଼ିଆ ଲାଙ୍ଗୁଏଜରେ ଗ୍ରାମାର ଆସିବ, ଯେଉଁଟା ଆପଣମାନେ ନେଗେଟିଭ୍, ପଜିଟିଭ୍, ଇଣ୍ଟରଗେଟିଭ୍ ଦେଖିଲେ, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଏଟା ସବୁ କିଛି ଆସିବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। ଏଇ ହିସାବରେ ପ୍ରିପାରେସନ୍ ଯଦି କରିବେ, ଆପଣ କମ୍ପଲସରି କ୍ୱାଲିଫାଏ କରିପାରିବେ। ଏହାର ଅଫିସିଆଲି ମୁଁ ଦେଇଦେବି ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ସବୁ କିଛି ମୁଁ ଏହାର PDFଟା ଦେବି, ଆପଣ ଚେକ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଆଉ କିଛି ଦିନ ରହିଲା, ଆଜି ଆଉ କିଛି ଦିନ ରହିଲା, ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ନାହିଁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।